ସଂତୃପ୍ତ ମିଶ୍ର ଜଣେ ପ୍ରତିଷ୍ଠିତ ଭାରତୀୟ କର୍ପୋରେଟ୍ ପ୍ରଶାସକ। ସେ ଏବେ ରାଜନୀତିରେ ସକ୍ରିୟ ଅଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପର ଶୀର୍ଷ ପଦବୀ ଛାଡ଼ି ସେ ଓଡ଼ିଶାର ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି। ସଂତୃପ୍ତ ମିଶ୍ରଙ୍କ ବିଷୟରେ 10ଟି ବଡ଼ କଥା ଉପରେ ଏବେ ନଜର ପକାଇବା। କର୍ପୋରେଟ୍ କ୍ୟାରିୟର: ସେ ଆଦିତ୍ୟ ବିର୍ଲା ଗ୍ରୁପରେ ପ୍ରାୟ 30 ବର୍ଷ କାର୍ଯ୍ୟ କରିଛନ୍ତି। ବିର୍ଲା କାର୍ବନର ସିଇଓ ଏବଂ ଗ୍ରୁପର ଏଚ୍ଆର୍ ଡାଇରେକ୍ଟର ଭାବରେ ଦାୟିତ୍ୱ ତୁଲାଇ ଜାନୁଆରୀ 2024ରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଉଚ୍ଚଶିକ୍ଷା: ସଂତୃପ୍ତ ମିଶ୍ରଙ୍କର ଶିକ୍ଷାଗତ ଯୋଗ୍ୟତା ଅତି ଉଚ୍ଚକୋଟୀର। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଏମ୍ଏ ଏବଂ ପିଏଚ୍ଡି କରିବା ସହିତ ଲଣ୍ଡନର ଆଷ୍ଟନ ବିଜନେସ୍ ସ୍କୁଲରୁ ମଧ୍ୟ ଦ୍ୱିତୀୟ ପିଏଚ୍ଡି ହାସଲ କରିଛନ୍ତି। ସଂତୃପ୍ତଙ୍କର ଜନ୍ମ ବୁର୍ଲାରେ ଏବଂ ସେ କଟକରେ ବଡ଼ ହୋଇଛନ୍ତି। ଓଡ଼ିଶାର ବିକାଶ ପାଇଁ କିଛି କରିବା ଆଶାରେ ସେ ଫେବୃଆରୀ 2024ରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଜେଡିରେ ସଂତୃପ୍ତ ମିଶ୍ର ଯୋଗ ଦେବାର କିଛି ଦିନ ମଧ୍ୟରେ ତାଙ୍କୁ ଦଳର ଜାତୀୟ ମୁଖପାତ୍ର ଓ ସଭାପତି ନବୀନ ପଟ୍ଟନାୟକ ରାଜନୈତିକ ସଚିବ ଭାବରେ ନିଯୁକ୍ତ କରାଯାଇଥିଲା। ସେ 2024 ଲୋକସଭା ନିର୍ବାଚନରେ କଟକ ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସଂତୃପ୍ତ ମିଶ୍ର ବିଜେଡିର ଜଣେ ବିଶ୍ୱସ୍ତ ନେତା। ଦଳର ରଣନୀତି ପ୍ରସ୍ତୁତ କରିବା ଓ ଗଣମାଧ୍ୟମରେ ଦଳର ପକ୍ଷ ରଖିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତେବେ 2026 ମାର୍ଚ୍ଚରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ସେ ବିଜେଡିର ଜଣେ ପ୍ରମୁଖ ଦାବିଦାର। ସେ ଏକାମ୍ର ପ୍ରକଳ୍ପର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଭାରତ ସରକାରଙ୍କ କର୍ମଯୋଗୀ ଭାରତ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ଅଛନ୍ତି। ସଂତୃପ୍ତ ମିଶ୍ରଙ୍କର 4 ଦଶନ୍ଧିର ଅଭିଜ୍ଞତା ରହିଛି। ନେତୃତ୍ୱ କଳା ଓ ସାଂଗଠନିକ ପରିବର୍ତ୍ତନ ଉପରେ ସେ ଜଣେ ଜଣାଶୁଣା ବକ୍ତା। କର୍ପୋରେଟ୍ ଦକ୍ଷତା ଓ ଜନସେବାର ମିଶ୍ରଣ ଯୋଗୁଁ ତାଙ୍କୁ ଓଡ଼ିଶାର ଜଣେ ଶିକ୍ଷିତ ଏବଂ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ଗଣନା କରାଯାଏ।